ସେପଟେ ପୁଣି ଓଡ଼ିଶାକୁ ଫେରିଲା କୋଭିଡ୍। ରାଜ୍ୟରୁ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷ ଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଉ ଏବେ ଜଣେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ରାଜ୍ୟ ଓଡ଼ିଶାର ସ୍ଥିତି ଏବେ ଭଲ ରହିଛି, କିନ୍ତୁ ଗତ ଡିସେମ୍ବର 3 ତାରିଖରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ 20 ଦିନ ବ୍ୟବଧାନ ପରେ ପୁଣି ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏହାକୁ ନେଇକି ଆଲର୍ଟ ରହିଛି। ଟେଷ୍ଟିଂ ସର୍ଭେଲାନ୍ସକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି।
ଏଇଟା ଏତେ ସିଭିୟର ଭ୍ୟାରିଆଣ୍ଟ ନୁହେଁ। ଆଉ ଆମର ଯେତିକି ବି ଆମର ଅଲ୍ ଇଣ୍ଡିଆରେ ବାହାରିଲାଣି, ଧୀରେ ଧୀରେ ବ୍ୟାପୁଛି ନୋ ଡାଉଟ୍, କିନ୍ତୁ ଆମେ ସତର୍କ ରହିବାଟା ହେଉଛି ମୂଳ କଥା ଏଥିରେ। ଆଉ ଆମର ଓଡ଼ିଶାରେ ବି ସବୁଆଡ଼େ ଟେଷ୍ଟିଂ ପାଇଁ ବି ଅଲରେଡ଼ି ଫେସିଲିଟି ହେଲାଣି, ଆମର ବି ଫିଭର କ୍ଲିନିକ୍ ବି ହେଉଛି। ଆଉ ଏଥିପାଇଁ ସତର୍କତା ରହିଲେ ପୁଣି ସେଇଭଳିଆ ଆମମାନଙ୍କୁ ପ୍ରଥମେ ଯଦି କାହାକୁ କାଶ ଥଣ୍ଡା ହେଉଛି, ସେମାନେ ଟିକେ ଦୂରେଇକି ରହନ୍ତୁ ପରିବାର ପାଖରୁ, ଅନ୍ୟମାନଙ୍କ ପାଖରେ ମିଶନ୍ତୁ ନାହିଁ। ଆଉ ଯେମିତି ମାର୍କେଟ ଆମେ ଯିବା ଆସିବା କରୁଛେ ସେମିତି ଚାଲିଥାଉ, କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯାହାକୁ ଟିକେ ଏମିତି କାଶ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନେ ଟିକେ ଦୂରେଇକି ପ୍ରଥମେ ଆଗ ରହନ୍ତୁ ଘର ଭିତରେ, ଅନ୍ୟ କାହା ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଯଦି ପାରିବେ ଆବଶ୍ୟକ ହେଲେ ମାସ୍କ ପିନ୍ଧନ୍ତୁ। ଏପର୍ଯ୍ୟନ୍ତ ମାସ୍କ ମାଣ୍ଡାଟୋରି ସମସ୍ତଙ୍କୁ କରାହେଇନି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ଏମାନେ ସବୁ ସତର୍କ ହେଇକି ଗୋଟେ ମିନିମମ୍ ତ ମାସ୍କ ପିନ୍ଧିବା ଉଚିତ। ସେଟା ତ ସରକାରଙ୍କ ତରଫରୁ ଏଇଟା କଣ୍ଟାକ୍ଟ ଟ୍ରେସିଂ ନିଶ୍ଚୟ ହେବ ଏବଂ ତାପରେ ଯଦି କେଉଁଠି ସେମାନେ ବା ଉପଲବ୍ଧି କରିବେ, ସେଥିରେ ବି ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ହେଇକିନା ସେଇ ଭାରିଆଣ୍ଟଟାକୁ ଖୋଜିବା ପାଇଁ ବି ମଧ୍ୟ ଚେଷ୍ଟା କରିବେ।